Hello students, welcome to our YouTube channel GK Time GKT. ଆସିଯାଇଛି ଏକଲବ୍ୟ Model Residential School at Dumerbahal, post Bubel, via Rajendra College, district Balangir ପକ୍ଷରୁ ନାମଲେଖା ବିଜ୍ଞାପନ, ଯାହାକି ରହିଛି 2024-25 ଶିକ୍ଷାବର୍ଷ ନିମିତ୍ତ +2 ଏକାଦଶ ବିଜ୍ଞାନ ଶ୍ରେଣୀ ନିମନ୍ତେ ନାମଲେଖା ସୂଚନା। ମାନେ ଯେଉଁମାନେ +2 ପାସ୍ କରିଛନ୍ତି, 2024-25ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆଉ ତାହା ରହିଛି କେବଳ ସାଇନ୍ସ ପାଇଁ ବା ବିଜ୍ଞାନ ଯଦି ନେବାକୁ ଚାହୁଁଛନ୍ତି +2ରେ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଦରଖାସ୍ତ ଗ୍ରହଣର ଶେଷ ତାରିଖ ହେଉଛି 15/7/2024। ଆଜି ହେଲାଣି କେତେ? 7 ତାରିଖ ହେଇଗଲାଣି। ଆଉ ମାତ୍ର 7 ଦିନ ପରେ ଫର୍ମ ଆହ୍ୱାନ କରିବା ଶେଷ ତାରିଖ ହୋଇଯିବ। ତ ନିୟମାବଳୀ ଗୁଡ଼ିକ ମୁଁ ଟିକେ କହିଦେଉଛି। ST seat ରହିଛି, କେବଳ ଅନୁସୂଚିତ ଜନଜାତି ବା ସିଡ୍ୟୁଲ୍ ଟ୍ରାଇବ୍ ପିଲାମାନଙ୍କ ପାଇଁ ରହିଛି 48ଟି ସିଟ୍। ତାପରେ PVGT seat ରହିଛି ତିନିଟି, ବା ST category ଆଉ ଗୋଟିଏ କିଛିଟା କାଷ୍ଟ ଅଛି ତାଙ୍କର, ମୁଁ ତ ଠିକ୍ ଭାବରେ ମନେ ପଡ଼ୁନି କେଉଁ କେଉଁ କାଷ୍ଟ ସେ PVGTରେ ଯାଆନ୍ତି, ତାଙ୍କ ପାଇଁ ରହିଛି ତିନିଟି। DNT, NT and SNT ପାଇଁ ରହିଛି ତିନିଟି ଏବଂ ସ୍ପେଶାଲ୍ କଣ୍ଡିସନ୍ ପାଇଁ ରହିଛି ଛଅଟି। ସ୍ପେଶାଲ୍ କଣ୍ଡିସନ୍ ମାନେ ସ୍ପେଶାଲ୍ କଣ୍ଡିସନ୍ ଏଠି ଦେଇଦେଇଛି ଦେଖ, ଆମର children who have lost their parents to LWE, insurgencies, କୋଭିଡ଼ରେ ମୃତ୍ୟୁବରଣ କରିଥିବେ, ଏଇସବୁ ସ୍ପେଶାଲ୍ କଣ୍ଡିସନରେ ଯଦି ମୃତ୍ୟୁବରଣ କରିଥିବେ, ସେମାନଙ୍କ ପାଇଁ କୋଟା ଅଛି ଛଅଟି ସିଟ୍ ପାଇଁ। ତାପରେ ଚିଲଡ୍ରେନ୍ ଅଫ୍ ୱିଡ଼ୋ ବା ତାଙ୍କର ବାପା ଯଦି ମୃତ୍ୟୁବରଣ କରିଥିବେ। ଦେନ୍ ଚିଲଡ୍ରେନ୍ ୱିଥ୍ ଦିବ୍ୟାଙ୍ଗ ପାରେଣ୍ଟସ୍, ଦିବ୍ୟାଙ୍ଗ ପାରେଣ୍ଟସ୍ ତାଙ୍କ ବାପା ମା' ଯଦି ଆମର କ'ଣ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ଦିବ୍ୟାଙ୍ଗ ପାରେଣ୍ଟସ୍ ପାଇଁ ଗଲା ମଧ୍ୟ ସ୍ପେଶାଲ୍ କଣ୍ଡିସନରେ ଅଛି। ଏବଂ ଲ୍ୟାଣ୍ଡ ଡୋନର ଅରଫାନ୍, ତାଙ୍କ ବାପା ମା' ନଥିବେ କିମ୍ବା ଯଦି ତାଙ୍କ ବାପା ମା' କ'ଣ କରିଥିବେ, ଲ୍ୟାଣ୍ଡ ଡୋନେଟ୍ କରିଥିବେ, ତାହେଲେ ସେମାନଙ୍କ ପାଇଁ ସ୍ପେଶାଲ୍ କଣ୍ଡିସନରେ ଛଅଟି ସିଟ୍ ଅଛି। ଏଇଟା ହେଉଛି ସ୍ପେଶାଲ୍ କଣ୍ଡିସନ୍ ଗୁଡ଼ିକ। ଆମର ଯେଉଁ ସ୍ପେଶାଲ୍ କଣ୍ଡିସନ୍ ସିଟ୍ ଛଅଟି ଅଛି, ଏଗୁଡ଼ିକ ଯିଏ କରିଥିବେ ସେମାନଙ୍କ ପାଇଁ ଏଇ ସିଟ୍ ଗୁଡ଼ିକ ସୁରକ୍ଷିତ ଅଛି। ଖାଲି ପଡ଼ିଥିବା PVGT seat ST ଅପେକ୍ଷା ତାଲିକା ୱେଟିଂ ଲିଷ୍ଟରୁ ପୂରଣ କରାଯିବ। ଯଦି ଏଇ PVGT ସିଟ୍ରେ ପିଲାମାନେ ନ ହୁଅନ୍ତି, ତାହେଲେ ସେଇ ସିଟ୍ଟା କ'ଣ ଆମର ST ତାଲିକାରୁ, ୱେଟିଂ ତାଲିକାରେ ଯେଉଁମାନେ STରେ ଥିବେ ସେମାନଙ୍କ ଏକା ପୂରଣ କରାଯିବ। ଏହି ବିଦ୍ୟାଳୟରୁ ଦଶମ ଉନ୍ନୀତ ST ପିଲା ବିଦ୍ୟାର୍ଥୀ ଅଗ୍ରାଧିକାର ଦିଆଯିବ। ଯଦି ସେମାନେ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ ପଢ଼ୁଥିଲେ 10th, ସେମାନଙ୍କୁ କ'ଣ କରାଯାଇଛି, ଅଗ୍ରାଧିକାର ବା ପ୍ରିଫରେନ୍ସ ଦିଆଯିବ। ତତ୍ପରେ ଖାଲି ପଡ଼ିଥିବା ଅନ୍ୟ ବିଦ୍ୟାଳୟର ତଥା CBSE board, state board, ICSE, NIOSର ST ବିଦ୍ୟାର୍ଥୀଙ୍କୁ ସୁଯୋଗ ଦିଆଯିବ। ତାପରେ ଯଦି ଅଲଗା ଯେଉଁ ବୋର୍ଡ଼ରୁ ଆସୁଛନ୍ତି, CBSE board ହେଉ କି ଷ୍ଟେଟ୍ ବୋର୍ଡ଼ ହେଉ କି NIOS ହେଉ କି ICSE board ହେଉ, ପହିଲା ତାଙ୍କର ଯେତେ ପିଲା ଥିଲେ ମେଟ୍ରିକ୍ କ୍ଲାସ୍ରେ ସେମାନଙ୍କୁ ଆଗ ପ୍ରିଫରେନ୍ସ ଦେଇକରି ତାପରେ ଏମାନଙ୍କରଟା ଆମର କ'ଣ କରାଯିବ, କାଉଣ୍ଟକେ ନିଆଯିବ। The children of staff of EMRS, EMDB, ECS, doctor, paramedical staff of government hospital serving in the block can also apply. ଯଦି ଆମର EMRSର ଷ୍ଟାଫ୍ ହେଇଥିବେ ବା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲି ତାଙ୍କର ପିତାମାତା କିଏ ଚାକିରି କରୁଥିବେ କିମ୍ବା ଆମର ଡକ୍ଟର ଥିବେ କିମ୍ବା ପାରାମେଡ଼ିକାଲ ଷ୍ଟାଫ୍ ଥିବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଯିଏକି ରେସ୍ପେକ୍ଟିଭ୍ ବ୍ଲକ୍ ପାଇଁ ବା ଆମର ଯେଉଁ ବ୍ଲକ୍ରେ ଅଛି ସ୍କୁଲଟି, ସେଇ ବ୍ଲକ୍ ପାଇଁ କାଉଣ୍ଟ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଭିନ୍ନକ୍ଷମ ଆବେଦନକାରୀ ପାଇଁ ସରକାରୀ ନିୟମ ଅନୁଯାୟୀ ସ୍ଥାନ ସଂରକ୍ଷିତ ରହିଛି। ତାପରେ ଯେଉଁମାନେ ଆମର CWSN child ବା ଚାଇଲ୍ଡ ୱିଥ୍ ସ୍ପେଶାଲ ନିଡ଼୍ସ, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ଯେମିତି ନିୟମ ରହିଛି, ତାଙ୍କର ସ୍ଥାନ ସେହି ହିସାବରେ ଆମର କ'ଣ ସଂରକ୍ଷିତ ରଖାଯାଇଛି, ରିଜର୍ଭ ଅଛି। ଆବେଦନ ପତ୍ର ବିଦ୍ୟାଳୟରୁ ମାଗଣାରେ ନେଇପାରିବେ। ତୁମେ ଯଦି ସେ ଆପ୍ଲାଏ ଫର୍ମଟି ବିଦ୍ୟାଳୟକୁ ଯିବ, ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଡୁମେରବାହାଲରେ ଯେଉଁ ଅଛି, ତୁମେ ଆବେଦନ ଫର୍ମକୁ ମାଗଣାରେ ଆଣିପାରିବ। କିମ୍ବା ଯଦି ତୁମେ ଯିବାକୁ ଚାହୁଁନ, ତାହେଲେ www.omtes.orgରୁ ଡାଉନଲୋଡ଼୍ କରିପାରିବେ। ମୁଁ ଏଇ ୱେବସାଇଟ୍ଟି ମୋର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେଇଥିବି। ତୁମେ ଡାଇରେକ୍ଟ ସେଠୁ ଯାଇକି ଆମର ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିପାରିବ। www.omtes.org ଏହି ଠିକଣାରେ ଆମର ଡାଉନଲୋଡ଼୍ କରି ଆମର ଏଇ ଠିକଣାରେ ତୁମେମାନେ କ'ଣ ଆପ୍ଲାଏ କରିପାରିବ। ବିଦ୍ୟାଳୟକୁ ବିଲକୁଲ ଆସିବାକୁ ପଡ଼ିବ ନାହିଁ। ତାପରେ ଡକୁମେଣ୍ଟକୁ ବି ଆଟାଚ୍, କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ? 10th marksheet, certificate copy showing mark and date of birth. 10thର marksheet ଯେଉଁ ବା କିଛି ସାର୍ଟିଫିକେଟ୍ ଯେନ୍ଟାକି ତୁମର ମାର୍କ ଶୋ କରୁଥିବ ଏବଂ ଡେଟ୍ ଅଫ୍ ବାର୍ଥ ଶୋ କରୁଥିବ। ଆଧାର କାର୍ଡ଼, ତୁମର ଆଧାର କପି।
Caste, resident and PVGT special condition, PS certificate, ଯାହାର ଯେମିତି ଅଛି ଯେ ଏସ୍ଟିର, କେବଳ ଏସ୍ଟିର ST certificate ଦେବ, ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବ, ତାପରେ PVGT certificate ତୁମର ଆଟାଚ୍ କରିବ। ସ୍ପେଶାଲ୍ କଣ୍ଡିସନ୍ ଯେଉଁ ଛଅଟା ଆମେ କଲା ସେ ମଧ୍ୟରେ ଥିଲେ ଆପ୍ଲାଏ କରିବ, ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଥିଲେ ଆପ୍ଲାଏ କରିବ। ଆଉ ଯଦି ତୁମ ପ୍ୟାରେଣ୍ଟ ଯେଉଁ କହୁଥିଲି ଟିକେ ପାରାମେଡ଼ିକାଲ ଷ୍ଟାଫ୍ ଥାଉଁ କି ଡକ୍ଟର ଥାଉନ୍ କି ଏମ୍ଆର୍ଏସ୍ରେ ଚାକିରି କରିଥାଉନ୍, ସେମାନଙ୍କର ଥିଲେ ତାଙ୍କର ସର୍ଭିସ୍ ସାର୍ଟିଫିକେଟ୍ ତୁମେ କ'ଣ କରିବାକୁ ଜେରକ୍ସ କରିକି ସେଥିରେ ଆଟାଚ୍ କରିବାକୁ ପଡ଼ିବ। ଏଇସବୁ ଆଉ ଗୋଟେ ଟୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଦରକାର। ଏଇ ପାଞ୍ଚଟା ଜିନିଷ ତୁମେ ସେ ଆପ୍ଲିକେସନ୍ ସହିତ ଆଟାଚ୍ କରିକିରି ଆମର ସେ ଠିକଣା ତୁମକୁ ତ ଅଲରେଡ଼ି ଦେଇଦେଇଛି। ଏଇ ଠିକଣା ଦେଇଛି, ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ at Dumarbahal, post Bubel, via Rajendra College, district Balangir, 767002, ଓଡ଼ିଶାରେ ତୁମେ ପୋଷ୍ଟ କରିପାରିବ। ଏବଂ time line for admission, admission ହେବ, publication of admission result, result ବାହାରିବ ଯେଉଁ ବାହାରେ ତୁମେ ଫର୍ମ ପକାଇଥିବ 18/7/2024ରେ ବାହାରି ପଡ଼ିବ। ଡେଟ୍ ଅଫ୍ ଆଡ଼ମିସନ୍ ହେଉଛି 19/7/2024 ଆଣ୍ଡ 25 ଟୁ 25/7/2024। 19 ତାରିଖରୁ 25 ତାରିଖ ମଧ୍ୟରେ ଆଡ଼ମିସନ୍ ହେଇଯିବ। ଇଏ ଥିଲା ଆମର ଅନୁସୂଚିତ ଜନଜାତି ପିଲାମାନଙ୍କ ପାଇଁ ନାମଲେଖା ନିମନ୍ତେ କିଛି ବିଶେଷ ସୂଚନା। Thank you for watching this video.